ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ good evening to all of you ସାଙ୍ଗମାନେ। ଏବେ ଆସିକି ଇଭିନିଂ ହେଇଗଲାଣି, ମାନେ ପାଖାପାଖି 7:30, 8ଟା ବାଜିଗଲାଣି। ଆଉ ଏବେ ଆମେ ସମସ୍ତେ ରେଡ଼ି ହେଇକିନା ବାହାରିକି ଯାଉଛୁ ଗାଁକୁ, କାରଣ ମମି ବାବା ଯିବେ ଗାଁକୁ, ତାଙ୍କର କାମ ଅଛି। ତ ସେଥିପାଇଁ ଆମେ ତାଙ୍କୁ ଯାଉଛୁ ଛାଡ଼ିବୁ, ଛାଡ଼ିକିନା ପୁଣି କାଲି ରିଟର୍ଣ୍ଣ କରିବୁ। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ଆଗକୁ ଆଗକୁ ଦେଖାଉଛି। ନୂଆ ନୂଆ ବାହା ହେଇକି କେମିତି କ'ଣ ଲାଗୁଛି ସାଦି କରିକି? ନାନୀ, ଫାର୍ଷ୍ଟ ଟାଇମ୍ ଘରକୁ ଆସିଲ, କେମିତି ଲାଗିଲା? ଭଲ ତ? ଆଉ ବୋ ନୂଆ ନୂଆ ଶାଶୁ ହେଇଛ, କ'ଣ କେମିତି ଲାଗୁଛି? ପ୍ରଥମ ବୋହୂ କିଏ ଆଉ କୁହ?
ପ୍ରଥମ ବୋହୂ ତୁ ଆଉ କିଏ?
ସବୁଠୁ ଅଧିକ ଭଲ ପାଅ କାହାକୁ କୁହ ଆଗ।
ହଁ, ତୁମକୁ ଭଲ ପାଉଛି।
ମେନ୍ ଆଗ ନା, ତାପରେ ଯାଇକି ଯିଏ।
ଆଉ ତୁ ବଡ଼ ଆଉ।
ତାପରେ ଅନ୍ୟମାନେ।
ହଁ।
ଜୟ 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 ଜୟ। ଇଏ ଗୋଟେ ଡରି ଡରିକା ବସିଛନ୍ତି ମଝିରେ, ବାନ୍ତି ହବ ବୋଲି, ବାନ୍ତି ପେସେଣ୍ଟ। କହିଲେ ମୁଁ ପକୁଡ଼ି ଖାଇବିନି, ମୋର ବାନ୍ତି ହେଇଯିବ।
ମମି ନେ।
ଆରେ ମମି ଏଇଠି ଅନେଇକି ବସିଛନ୍ତି କି ଆଳୁ ଚପ ସେଠି ବଢିଆ ହେଇଛି। ଏଇ ମମି ସେଠି କହୁଛନ୍ତି ଆଳୁ ଚପ ବଢିଆ ହେଇଛି, ସେଠି ନଜର ପଡ଼ିଲାଣି ଆଳୁ ଚପ।
ଖାଇବିନି, ବାହାରେ କଣ ଖାଇଦେବି। ନା, ସେ ତେଲ ଗୁଡ଼ା ଆଉ ଖାଇବିନି।
ରଖ ରଖ, ଏଇଠି ରଖ, ତାତି ଯାଉଛି। ନା, ଡୋର ଦିଅନି, ଡୋରଟା ଖୋଲା ଥାଉ। ତାକୁ ନେଇକି ଯାଅ, ଡୋର ଖୋଲା ଥାଉ। ହଁ।
କିଏ ଦେବ?
ନାନୀ। ତ ସାଙ୍ଗମାନେ, ଆମେ ବାଟରେ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ମମି ବାବା କହିଲେ କି ବାଟରେ ରହିକି କେଉଁଠି ଟିକେ ଡିନର୍ ହାଲକା ଫୁଲକା କରିଦେଇ ପଳେଇବା। ତ ଆମେ ସେଥିପାଇଁ ଏଠି ରହିକି ଗୋଟେ ଜାଗାରେ ବହୁତ ସୁନ୍ଦର ଭାବରେ ଏଠି ମାନେ ସବୁ ଡେକୋରେଟ୍ ହେଇଥିଲା। ତ ଆମେ ଏଠି ଟିକେ ରହିଗଲୁ, ଦେଖିକି ଆମକୁ ବହୁତ ଭଲ ଲାଗିଲା ଜାଗାଟା। ତ ଆମେ ଏଠି ରହିକି ସମସ୍ତେ ରୋଲ୍ ଗୋଟେ ଗୋଟେ ମଗେଇ ଖାଇ ଦେଇଥିଲୁ। ଆଉ ଏଇଠି ବାବା ହେରିକା ସମସ୍ତେ ଆଉ ରୋଲ୍ ମଗେଇକିନା ଆମେ ଖାଇଦେଇକି ଘରକୁ ପଳେଇଥିଲୁ। ଆଉ ତାପରେ ଆମେ ଆସିକିନା ଘରେ ଏଠି ପହଞ୍ଚିଗଲୁ। ଘରେ ଆସି ପହଞ୍ଚିଲା ପରେ ଏଠି ବସିକି ଆମର ସବୁ ବାହାଘର ବିଷୟରେ ଡିସ୍କସନ୍ ଚାଲିଥିଲା। ତ ଆଉ ଏଠି ବାବା ତାଙ୍କର ମାନେ ଘଣ୍ଟାର ବ୍ୟାଟେରୀଟା ସରିଯାଇଥିଲା ବୋଲି ସେଥିପାଇଁ ବ୍ୟାଟେରୀ ଚେଞ୍ଜ କରୁଥିଲେ। ଆଉ ଯେହେତୁ ମାନେ ଏଠି କିଛି ପର୍ସନାଲ୍ ଡିସ୍କସନ୍ ହେଉଥିଲା, ତ ସେଥିପାଇଁ ମୁଁ ଭଏସ୍ ମେକଓଭର୍ କରୁଛି, କାରଣ ଆପଣମାନେ ଆଗକୁ ଆଗକୁ ସବୁ ଜିନିଷ ଜାଣିବେ। ଏବେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଜଣାଉନି, ତ ସେଥିପାଇଁ ମୁଁ ଭଏସ୍ ମେକଓଭର୍ କରୁଛି। ଆଉ ତାପରେ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂରେ ହିଁ ବାବୁ ଏଠି ବସିକି ତାଙ୍କର କ'ଣ ତାଙ୍କର ଟିଭି ଫିଭି ଦେଖୁଥିଲେ। ଆଉ ତ ଏଠି ତାପରେ ଆମର ଲଞ୍ଚରେ ଆଜି ହେଇଛି ସାଦା ସିଧା ପୁରା ଭାତ, ଡାଲମା, ଭଜା ଆଉ ସାଲାଡ଼। ତ ବହୁତ ହି ବଢ଼ିଆ ହେଇଥିଲା, ନାନୀ କରିଥିଲେ, ବହୁତ ଭଲ ହେଇଥିଲା ଖାଇବା। ଦେନ୍ ଆମକୁ ଲଞ୍ଚ କରିକିନା ବାହାରିକି ରିଟର୍ନ ଆସିବାର ଥିଲା ଭୁବନେଶ୍ୱର। ନାନୀ ବି ଆମ ସହିତ ଯିବାର ଥିଲା।
ସବୁ ଆଣିଲୁ?
ନାନୀ ଯେମିତି ବାଟେ ବାଟେ ଆସିଥିଲେ, ସେମିତି ବାଟେ ବାଟେ ନେଉଛନ୍ତି।
ହଉ, ଚାଲୁ ମମି।
ଆଉ ବାଟେ ବାଟେ ଯିବିନି, ଆଉ କଣ ବାଟ ଯିବି ହେଲ।
ଚାଲ।
ମଶାଟା ଯା ରେ ରେ, ଏ ହେ କେଡ଼ ବଡ଼ ଯା।
ଯା।
ମଶାଟେ ବସିଛି।
ଦେନ୍ ଏଇଟା ଗାଁକୁ ଆସିବାର ନେକ୍ସଟ ଡେର ବ୍ଲଗ୍। ମୁଁ ଆଉ ଭିଡ଼ିଓ ଆସି ପହଞ୍ଚିକି ରାତି ହେଇଥିଲା, ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ନାନୀଙ୍କୁ ତାଙ୍କ ଘରେ ଛାଡ଼ିକି ତାପରେ ଆମେ ଆସିଥିଲୁ। ତ ଏଠି ଆମେ ମାନେ ନିର୍ବନ୍ଧ ପାଇଁ ଗୋଟେ ଆଟାଚ୍ ଅର୍ଡ଼ର କରିଥିଲୁ, ଯେଉଁଟାକି ଆସିକିନା ପହଞ୍ଚି ଯାଇଥିଲା ଟଲି। ତ ସେଇଟା ଏଇଠି ଓପନ୍ ବକ୍ସ ଡେଲିଭରି ହେଉଥିଲା, ତ ବାବୁ ଏଇଠି ଛିଡ଼ା ହେଇକିନା ଦେଖୁଥିଲେ। ତ ସେଇଟା ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବିନି, ଆପଣମାନଙ୍କୁ ଆଗକୁ ଆଗକୁ ସେଇଟା ସେୟାର କରିବି। Welcome back ସାଙ୍ଗମାନେ, good evening to all of you. ସାଙ୍ଗମାନେ, ଏବେ ଆକ୍ଚୁଆଲି ଆମେ ରେଡ଼ି ହେଇକିନା ଆସିଛୁ ମୁଭି ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା ମୁଭି। କେଉଁ ମୁଭି ଆସିଛୁ ସେଇଟା ବି ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କନେକ୍ଟେଡ଼ ହେଇକିନା ରୁହନ୍ତୁ। ଆଉ ତ ଚାଲନ୍ତୁ ଯିବା, ଆଉ କ'ଣ କେମିତି ଆଜି ମୁଭିଟା ଲାଗୁଛି ସେଇଟା ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ରିଭ୍ୟୁଟା ସେୟାର କରିବି। ଆଉ ଆପଣମାନେ ଆସିବେ କି ନାହିଁ ମୁଭି, ଏଇ ମୁଭିଟା ଦେଖିବା ପାଇଁ, ତ ସେଇଟା ମୁଁ ଆପଣମାନଙ୍କୁ ମାନେ ମୁଭି ଦେଖିଲା ପରେ, ଆପଣମାନଙ୍କୁ ରିଭ୍ୟୁ ସେୟାର କଲା ପରେ ହିଁ ଆପଣମାନେ ଜାଣିପାରିବେ ମୁଭିରେ ଆପଣମାନେ ଇନଭେଷ୍ଟ କରିବେ କି ନାହିଁ। ତ let's go, ଚାଲନ୍ତୁ ଯିବା। ଅମି ଯାଇଛନ୍ତି ବାହାରକୁ, ଆଉ ଆମ ସହିତ ଆମର ମାନେ ମୋକ୍ର ଆମର ଭାଇ ରାମ ଭାଇଙ୍କୁ ଆମେ ନେଇକିନା ଆସିଛୁ। ତ ଚାଲନ୍ତୁ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କୁ ଆଗକୁ ଆଗକୁ ସେୟାର ହେଉଛି।
ମତେ ପେଲୁ ନା।
ଆମେ ଆସିଛୁ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପଞ୍ଚୁଆଲ ଭାବରେ, ମାନେ ଷ୍ଟାର୍ଟ ନ ହଉଣୁ, ଲୋକ ନ ଆସୁଣୁ ଆମେ ଆସି ଆଗୁଆ ଛିଡ଼ା ହେଇଛୁ।
ଆମର ଅଫିସ ତ
ଏତେ ପଞ୍ଚୁଆଲ ଆମେ ନା, ଫାର୍ଷ୍ଟ ଟାଇମ୍ ଏତେ ପଞ୍ଚୁଆଲ ଆମେ।
ହେଁ। ମୁଁ ଏତିକି ପଞ୍ଚୁଆଲ ଯଦି ହେଇଥାନ୍ତି, ମୁଁ ତା ଜାଗାରେ ଥାନ୍ତି।
ସେଇବା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଲାଇଫ୍ରେ ଆଜି ମାନେ କେହି ନ ଆସିବା ଆଗରୁ ପ୍ରଥମେ ଆସି ବସିଛୁ। ଗେଟ୍ ବି ଖୋଲା ହେଇନଥିଲା, ଆମେ ଆସି ପଶିଛୁ ନା ଅଧଘଣ୍ଟା ଆଗରୁ। ପୁରା ଖାଲି, ଏବେ ସବୁ ଲୋକ ଆସୁଛନ୍ତି ଆଉ ଷ୍ଟାର୍ଟ ହବ ଏବେ ମୁଭି।
ପକେଇଦେବେ।
ହଁ, ଟାଇମ୍ ଟୁ ଟାଇମ୍।
ଆଉ କ'ଣ କହୁଥିଲା?
ହୁଁ।
ମୁଁ ସାଇକେଲ ନେଇ ଆସୁଛି ଆଉ। ଆରେ ମା, ତୁ ଚକୋଲେଟ ଖାଇବୁ କହୁଥିଲୁ ନା? ଚାଲ, ସେ ଆଗ ଦୋକାନରେ ଆମେ ଚକୋଲେଟ ପିଇବା, ଚାଲ।
ପାଣି ଦରକାର କି?
ଦେଲୁ ଦେଲୁ, ମୋ ଝିଅକୁ ଚକୋଲେଟ ଦେଲୁ।
ଚିକେନ ସ୍ୟାଣ୍ଡୱିଚ।
କୋଉ କଥାରେ ମ?
ମହାରାଜ ପଡ଼ିନି।
ପଡ଼ିଛି।
ନା, ପଡ଼ିନି, ପଡ଼ିନି।
ପଡ଼ିନି। ଆଉ କଣ ପଡ଼ିଥିବ?
ସବୁ ହଁ, ଅଲଗା ପଡ଼ିଥିବ, ଏଇଟା ପଡ଼ିନି। ଏଇଟା କେବଳ ମାନେ ଆଇନକ୍ସକୁ ଛାଡ଼ିଦେଲେ କେବଳ ଏଇ ଶ୍ରିୟାରେ ହିଁ ପଡ଼ିଛି, ଆଉ କୋଉଥିରେ ପଡ଼ିନି। ନହେଲେ ସବୁ ଆଇନକ୍ସରେ ପଡ଼ିଯାଇଛି। କି ଭରସା। ତ ସାଙ୍ଗମାନେ, ଆମେ ଆଉ ରାତିରେ ଆସିକିନା ଘରେ ଆଉ ଭିଡ଼ିଓ ବନେଇ ପାରିନଥିଲୁ। ତ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ରିଭ୍ୟୁ ସେୟାର କରିବି। ଆମେ ଯାଇଥିଲୁ ଜନନେତା ମୁଭି ଦେଖିବା ପାଇଁ। ମୁଭିଟା କ'ଣ କେମିତି ହେଇଛି, ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଅମିତ ସେୟାର କରିବେ। ଆଉ ଏଇଟା ଆମେ ହେଉଛୁ ଇଭିନିଂରେ ଯାଇଥିଲୁ। ନେକ୍ସଟ ଡେ ଆମେ ଯାଇଥିଲୁ ଆଣିବା ପାଇଁ ଗୋଟେ ମାଇକ୍। ଆଉ ଆମର ନିହାତି ଦରକାର ଥିଲା। ଆମର ମାଇକ୍ ଥିଲା, ବଟ୍ ଫିର୍ ବି ଆମକୁ ଫୋନ୍ ପାଇଁ ଦରକାର ଥିଲା ଗୋଟେ ଭଲ ମାଇକ୍। ତ ସେଥିପାଇଁ ଆମେ ଯାଇଥିଲୁ ଆଣିବା ପାଇଁ। ଆଉ ତ କ୍ୟାମେରା ପାଇଁ ତ ଅଲରେଡ଼ି ଆମର ଅଛି, ମାଇକ୍ ଦେଇଥିଲା ଆମର କ୍ୟାମେରା ପାଇଁ, ବଟ୍ ଫୋନ୍ ପାଇଁ, ଆମ ଫୋନ୍ ପାଇଁ ବି ଅଛି, ବଟ୍ ଗୋଟେ ଭଲ ମାନେ ଏବେ ଯେଉଁଟାକି ଭଲ ଚାଲିଛି, ସେଇଟାକୁ ଦେଖିକିନା ଆମେ ଗୋଟେ ଭଲ ମାଇକ୍ଟେ ଗୋଟେ ଆଣିଲୁ। ତ ମାନେ ହଲିଲ୍ୟାଣ୍ଡର ଗୋଟେ ଭଲ ମାଇକ୍ଟେ ଆମେ ଆଣିଲୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଅନବକ୍ସିଂ ଚାଲିଥିଲା। ତା ସହିତ ଏଠି କ'ଣ କେମିତି ମାନେ ମାଇକ୍ଟା କ'ଣ କେମିତି ୟୁଜ୍ ହେବ, କ'ଣ ନାହିଁ, ଆଉ କେମିତି କ'ଣ ସବୁ ଜିନିଷ ଉପରେ ଏଠି ଭାଇ ବୁଝାଉଥିଲେ। ଆଉ ଆମେ ତ ସବୁ ଜିନିଷ ଏଇଠୁ ହିଁ ଆଣୁ, ମାନେ ୱାନ୍ ଷ୍ଟପ୍ରୁ ଆଣୁ। ତ ଆମର କ୍ୟାମେରା ବି ଏଠୁ ଆଣିଥିଲୁ, ସବୁ ଜିନିଷ ଏଠୁ ହିଁ ଆଣୁ। ତ ଆପଣମାନେ ବି ଚାହିଁଲେ କୌଣସି ବି ମୋବାଇଲ ହେଲା, କ୍ୟାମେରା ହେଲା, କିଛି ବି ଜିନିଷ ଏଇଠୁ ଯାଇକିନା ଆଣିପାରିବେ। ତ ଏଇଠି ଆମେ ମାନେ ସବୁ ଜିନିଷ ଆଣିଗଲୁ। ଆଉ ଏବେ ଆପଣମାନେ ଏଇ ମାଇକ୍ରେ ହିଁ ଭିଡ଼ିଓ ଆଗକୁ ଆଗକୁ ଆସିବ ସବୁ ଜିନିଷ। ବହୁତ ହି ଭଲ ରିଭ୍ୟୁ ୟାର, ବହୁତ ଭଲ ମାନେ ଏବେ ଡିମାଣ୍ଡରେ ଅଛି ଏଇ ମାଇକ୍ଟା, ତ ସେଥିପାଇଁ ଏଇଟା ଆମେ ଚୁଜ୍ କରିଥିଲୁ। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ଏଇ ମାଇକ୍ଟାକୁ ଡେଫିନେଟଲି ଟ୍ରାଏ କରିପାରିବେ। ବହୁତ ଭଲ ଏବେ ଚାଲିଛି, ଡିମାଣ୍ଡରେ ଅଛି।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ତ ଘରେ ପହଞ୍ଚିଗଲୁ। ଆଉ ବର୍ଷା ଏତେ ଜୋରରେ ହେଉଥିଲା, କହିବାର ନାହିଁ। ମାନେ ହଲ୍ରୁ ବାହାରିଲା ଆସିକି ଏତେ ସିଚୁଏସନ୍ ଖରାପ ସେଠି, ବର୍ଷା ହେଇକି ପୁରା ପାଣି, ଆଉ ଗାଡ଼ି ୱାଇପର୍ ବି କାମ କରୁନଥିଲା। ତ ପିକ୍ଚରଟି ବହୁତ ବଢ଼ିଆ ହେଇଛି ବିଜୟ ଥାଲାପତିଙ୍କର। ଆଉ ପିକ୍ଚରର ଷ୍ଟୋରି ହେଲା ଆଜ୍ ୟୁଜୁଆଲ୍ ସବୁବେଳେ ଯେମିତି ଆପଣ ଜାଣନ୍ତି କି ସାଉଥ ଇଣ୍ଡିଆ ମୁଭିର ଷ୍ଟୋରି ଫାଷ୍ଟ ଥାଏ, ଆଉ ଷ୍ଟୋରି ଅଛି, କଣ୍ଟେଣ୍ଟ ବି ଅଛି, ସେଥିରେ କିଛି ଜିନିଷ ମେସେଜ୍ ବି ଅଛି, ଆଉ ଯେଉଁଟାକି ସେ CM ହେବା ପୂର୍ବରୁ ଅଲରେଡ଼ି ଦେଇଥିଲେ, ଆଉ ଯେଉଁଟାକି ଏବେ ବି କରୁଛନ୍ତି ତାଙ୍କ ଷ୍ଟେଟ୍ରେ। ତ ଭଲ ଲାଗିଲା, ଓଭରାଲ୍ ଫୁଲି ଏଣ୍ଟରଟେନ୍ ମୁଭି। ମାନେ ଆପଣ ଲଜିକ୍ ଖୋଜିଲେ ତ ସେମିତି ଦେଖିବାକୁ ଗଲେ ମାନେ ଫାଇଟିଂ ସିନ୍ର ଫିଜିକ୍ସ ତ ସବୁ ଆଜ୍ ୟୁଜୁଆଲ୍ ସାଉଥ୍ ଇଣ୍ଡିଆର ଜାଣିଥିବେ କେମିତି କ'ଣ ସବୁ ଆକ୍ସନ୍ ଗୁଡ଼ାକ ଥାଏ। ହଁ, ବେଶୀ ଯାତ୍ରା ବି ହେଇନି। ମୁଭିଟା ମୋତେ ବହୁତ ଭଲ ଲାଗିଲା।
ଆଉ ସ୍ପେଶାଲି ଲେଡ଼ିଜ୍ଙ୍କ ପାଇଁ ସେ ବି ବହୁତ କିଛି ଜିନିଷ ମେସେଜ୍ ବି ଅଛି ସେ ମୁଭିରେ, ଯେଉଁଟାକି ୟୁନିକ୍ ଲାଗିଲା ମୋତେ। ଆଉ ଗୀତ ବି ବହୁତ ଭଲ ଥିଲା। ତ ଏମିତି ମୁଭିଟା ଭଲ ଲାଗିଲା, ଗୋଟେ ଫୁଲ୍ଲି 3 ଘଣ୍ଟାର ଏଣ୍ଟରଟେନ୍, ବୋର୍ ଲାଗିଲାନି। ପ୍ରଥମରୁ 15 ମିନିଟ୍ ଖଣ୍ଡେ ଟିକେ ସ୍ଲୋ ଲାଗିଲା, ବଟ୍ ତାପରେ ମୁଭି ବହୁତ ହି ବଢ଼ିଆ ଥିଲା। ଇଣ୍ଟରଭାଲ୍ ପରେ ବି ଆହୁରି ପିକ୍ ଧରିଲା ମୁଭି, ଭଲ ଲାଗିଲା। ସୋ ଏମିତି ଥିଲା ମୁଭି ଆଉ ଏମିତି ଥିଲା ଆମର ଡେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠୁ ୱାଇଣ୍ଡ ଅପ୍ କରିବା ଭିଡ଼ିଓ, ଯିବା ଶୋଇବା, ପୁଣି କାଲି ସକାଳୁ ଆହୁରି କେତେ କ'ଣ କାମ ଅଛି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିଦେବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅ।